ବନଲତା ପାହାଡ଼।
ଓହୋ।
ଆହା କି ଦିଶେ କେଡ଼େ ସୁନ୍ଦର।
ହୋ।
ଏଠି ତାପରେ ପୁରା ତାପରେ ଆଉ ମନେ ପଡୁନି।
ଏଠି ଦିନ ସରେ ନା, ଏଠି
ରାତି କଟେ ନା। ବେହେରା ବାବୁ ଆମର ମାଲିକ ସିନା, ତୁରାଳି ମାଗି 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 ପିଇବାକୁ ଦଉଛ ସିନା। ମୁଣ୍ଡରେ ବାଳ ନାହିଁ ସବୁ।
ନାଚ କରି କୋଡ଼ି ଭାଇ ଆମେ।
ଭାଇ, ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଛୁ ଏନ୍ଟିପିସି କଣିଆ ଗୋଇଲଣ୍ଡ ଗ୍ରାମରେ ଦଶହରା, ମା ଦୁର୍ଗାଙ୍କର ଦଶହରା ପୂଜା ଉପଲକ୍ଷେ ସୋଲା ଏବଂ ଗୋପୀନାଥପୁର।
ଏ ବେଳା ମିଳିଲେ ଆମର କଣ କଣ ଆଜି?
ବେଳା ମିଳିଲେ ଆଜି ବେହେରାଙ୍କ ତରଫରୁ ଆଜି ଭାତ, ଶାଗ, ମାଛ।
ପୋଖରୀ ତୁଠରେ, ପୋଖରୀ
ପୋଖରୀ ତୁଠରେ ଗାଧୁଆ ପାଧୁଆ କରିକି ପୁରା ଖିଆ ଚାଲିଛି, ପଖାଳ ଭିଡ଼ାଯିବ, ରାତିରେ ଏନ୍ଜୟ କରାଯିବ ନାଚ।
ଆଜି କାହା ସହିତ ଅଛି?
ଆଜି ଆମର ସୋଲା।
ସେଟା କହ ନା କହ।
ସୋଲା କ ଶିବ ଭାଇ ସାଙ୍ଗରେ, ଶିବ କାଳି ୱିଥ୍ ରଣିଆ ଗଣିଆ। ଆଜି enjoy to life. This my Dandanath ତୃତୀୟ ନାଇଟ୍ କ୍ଲୋଜ୍।
ବେହେରା ଆଉ ବ୍ୟସ୍ତରେ ପ୍ରକାଶ ଆରମ୍ଭ କଲେଣି ବୋଧେ।
ନା, ଆରମ୍ଭ କରିନି, କରିବି।
କରିବେ?
ଆରମ୍ଭ ହବନି।
ଦେଖିଦିଅ।
ଖାଇବା ରେଡି।
Ready, okay.
ଆଉ କଣ ତ ଦରକାର?
ଆଉ କଣ ମଟନ ଫଟନ ଟିକେ ଆଣ ରବିବାର।
ଆଉ ମଟନ ଫଟନ ଟିକେ ହେଇଥିଲେ ଭଲ ହେଇଥାନ୍ତା ଯେ, ଆଉ କଣ କରିବା, ଦେଖିବା ରାତି ହଉ, ବେହେରା ମଟନ କେବେ ଦେବ କଣ ଆଉ ଦେଖାଯାଉ। ଆଉ ହଉ ନାହିଁ।
ଆଚ୍ଛା, ଦେ ଦେ, ସେ ପିଇ ଦଉ। ମୁଇଁ ନାଇଁ ପିଇନି, ପାଣି ପାଣି। ନାଇଁ ନାଇଁ ନାଇଁ, ପାଣି ପିଇ ନାଇଁ ନାଇଁ, ମୁଁ ପିଇବିନି, ନାଇଁ ନାଇଁ।
ଏରା କଣ ହାଣ୍ଡିଆରେ ପିଇବନି?
ଏ ହାଣ୍ଡିଆ ନହେଲେ ବି ହବନି, ମୁଁ କୁଆଡ଼େ ହାତ ହଉଥିଲା ବଢିଯିବ। ନିଶା ହବ ଯଦି।
ନିଶା ତ ପୁରା ଫୁଲ ଆଉ।
ଯାଉ ଗୋଳି ଯାଉ।
ପୁରା ପଛ ବାହାରିଲା ଆଉ।
ଭାଇ, ତମେ 6 ଦିନ ନ ଖାଇଲେ ବି ଚଳିବ।
ଏଇଟା ଗୋଟେ ଲୀଳା କାଣ୍ଡ କରିବନି ଯେ।
ମାଛ ଭାତ ଖାଇଥିଲେ, ମାଛ ଭାତ, ଶାଗ, ଆଳୁ ଭଜା, ଆଉ କଣ ଖଟା। ତାପରେ ତୁରାଣା ଟିକେ ସର୍ଟ ଥିଲା ନାଇଁ, ଏଟା ସେ ଯାଇକି ନେଇକିନା ଆସିଲେ। ତାପରେ ଏବେ ଚାଲ ଯାଉ ଯାଉ, ସେଠିକି କୋଉଠିକି ଯିବା।
ବେହେରା ବାବୁ ଆମର ଯାହା ଅତି ଉତ୍ତମ ଲୋକ ଜଣେ, ନାଚ ଅଛି।
ଏ ଜୁଇ ତୁରାଣି ପିଠାଇ ତୁଇ।
ବହୁତ ଭାତ ଗୁଣିଏ ଖାଇ।
ପାଣି ପାଣି ବୋତଲ।
ଆଁ?
ପାଣି ବୋତଲ ଧୋଇକିନା ଆଣିଲୁ।
ଏହି ତ ଦଣ୍ଡ କଳାକାର ଜୀବନ ଏଇ ଭାଇ।
କହିବା, ଏଇ ତ ଦୁନିଆ।
କିନ୍ତୁ ରୋଣିଆ ଭାଇ, ଜାଗା କିନ୍ତୁ ଭଲ ଲାଗିଲା ନା?
ଜାଗା ଭାଇ।
ପରିବେଶ ପୁରା
ଅତି ସୁନ୍ଦର ମନୋରମ ଦୃଶ୍ୟ।
ଏଇ ଉପରେ କିଛି ଗୋଟେ ଗୀତ ପଦ ହେଇଯାଉ, ଛୋଟ ଗୀତରେ। ଏଇ ଯୋଉ ଜାଗା ଉପରେ ଆମେ ଅଛନ୍ତି, କେମିତି କଣ ଟିକେ ହେଇଯାଉ ଟିକେ ହାଲକାରେ।
ଏଇ ଯେ ବନଲତା ପାହାଡ।
ଓହୋ।
ଆହା କି ଦିଶେ କେଡ଼େ ସୁନ୍ଦର।
ହୋ।
ଏଠି ତାପରେ ପୁରା ତାପରେ ଆଉ ମନେ ପଡୁନି।
ଏଠି ଦିନ ସରେ ନା, ଏଠି
ରାତି କଟେ ନା। ବେହେରା ବାବୁ ଆମର ମାଲିକ ସିନା, ତୁରାଳି ମାଗି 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 ପିଇବାକୁ ଦଉଛ ସିନା, ପାଣି ହେଲେ ଦଉନ। ବେହେରା ବାବୁ କଣ କରିବ?
ପାଣି ମାଗିଲେ ତୋରାଣି ଦଉଛି।
ପାଣି ମାଗିଲେ ଚାହା ଦଉଛ।
ମଟନ ଦଉଛ।
ବେହେରା ପୁରା କାମ ନହେଲେ ବିଲେ।
କି ବେହେରା କୁଆଡେ ଯାଇଛି?
କଣ କରିବ, ପାଣି ମାଗିଲେ ପାଣି ଦଉଛୁ ପିଇବା ପାଇଁ।
କେଇ ପାଣିଟା ପିଇବ ଏଇ? ଏଇ ପାଣିଟା ପିଇବ ଏଇ?
ଆଉ ଧୁଁ ଯାଉ କି ଆମକୁ ପାଣି ଆଣି ଦଉଛୁ।
ପୁଣି କଣ ଫୁଲ ପ୍ୟାଣ୍ଟ ପିନ୍ଧିକି ଯାଇଛି ଭିତରକୁ।
ଏଇ ପେଲି ଦେବେ।
କହିଲି ପାଣି ଟିକେ ଆଣ ପିଇବି, ଜାଣିକିନା କହିଲି ଯେ ସେ ପରେ ହେଇଗଲା, ମୋଠୁ ଆଉ ଟିକେ ଚାଲାକ ହେଇଗଲା।
ଏ ଭାଇରେ, ମୁଁ ଏଇଠି ଶୋଇ ପଡିଥିଲି, ଏବେ ଶଳାଟା ଗଡ଼ି ଆଣି ଅଛି, ଗଡ଼ି ଯାହା ଦେଇ କଣ। ଆମେ ଯାଉ ଯୋଡ଼େ, ହଁ।
କଥା ହେଲା ବଇଥିଲ ପୁରା।
ହଁ, ସୁଲଦାର କାଲି କଲା ମାନେ ସେ ତାର ଆରାମସେ ଆଇବ। ଆମର ଥିଲା ବୋଲେ ଜଲ୍ଦି ପଳେଇଲ ନା ଆଉ, ନହେଲେ ଆମର କଣ।
ସେ ବର୍ତ୍ତମାନ ସୋଲା।
ତାପରେ ଏଟା କେତେ ବାଟ ଏଇ?
ନାହିଁ, ଆଉ କିଏ କହିବୁ ନାହିଁ ବୋଲି ଶଳା ତ ମାଲିକ କହିବ ଭାଇ ନାହିଁ ବୋଲି କହୁଛି ବାଟି।
ସାର୍ ଉଠୁନାହାନ୍ତି ଆଜ୍ଞା।
ହାଣ୍ଡିଆ ନିଶାଟା ପୁରା ଜୋର ହେଇଗଲା।
ଆପଣ ତୋରାଣି ପିଲା ହାଣ୍ଡିଆ କହୁଛି, ପାଣି ପିଇଲେ ଆପଣ ଆଉ କଣ କହିବେ କେଜାଣି? ଯଦି ଗୁରୁ ପାଣି ସାର୍ ପିଇବେ ଭାବୁଛି ବୋଧେ କହିବେ ଯୋଉ ନାଲି ମଦ।
କେତେ ପିଇକିରି ଆଉ
ତମ ପ୍ୟାଣ୍ଟଟା ରହିଯାଇଥିଲା।
ଏତେ ମହୁଲି କାଲି ରାତି ସାରା, ଏ ଭଗବାନ, ଗାଳିଆ।
ଇଆଡ଼େ ଆଉ କେନ୍ ଯାଉ।
ଗୋଟେ ଆଇଲା ଯେ ଶଳା।
ଏ ହଁ।
ବହୁତ ଆନନ୍ଦର ଦିନ ଆଜି। ଆଉ ଆଜି ଆମେ ବହୁତ ବାଟ ପଥ ପରିଶ୍ରମ କରି ଆଜି ଆମେ ପହଞ୍ଚିଲୁ ଗୋଇଲଣ୍ଡ ଗାଁ ମୁଣ୍ଡରେ ପହଞ୍ଚିଛୁ। ତୋରାଣି ପିଇକିରି ଭାଇ ବସିଛୁ। ଏଇ ତ କଳାକାର ଦୁନିଆ। ହରି ବଲ, ହରି ବଲ, ମାଡ଼ି ଚାଲ, ମାଡ଼ି ଚାଲ। ଆମେ ଆଜ୍ଞା ଭାତ ଯୋଡ଼ିଏ ମିଳିଲା ନାହିଁ। ଗାଁ ଲୋକ କହିଲେ ରୋଷେଇବାସ କରିକିନି ଖାଇବ ବୋଲି। ଆମେ ରୋଷେଇ ଆଜ୍ଞା ଖରତରରେ ନିଆଁ ଛଡ଼ା କରିପାରିଲୁ ନାହିଁ। ତେଣୁକରି ବେହେରା ବାବୁ ଗଲେ ମାଗି ଯାଚିକିନି ଭାତ ଯୋଡ଼ି ଆଣିବା ବାଦେ ଘରେ ପାଇକାଳି ମଉଜା ସମସ୍ତେ ପିଠାପଣାର ମୌଜ ମସଲି କରୁଛନ୍ତି। କିଛି ଭାତ ନାହିଁ ଘରେ କାହାର। ସେସବୁକୁ ବୋତଲରେ ତୋରାଣି ଟିକେ ଟିକେ ଆଣିଲେ ଯେ ଟିକେ ଟିକେ ତୋରାଣି ପିଇକି ଭାଇ ବଞ୍ଚିଛୁ। ଏଇ ଯୋଉ ଦୁନିଆ ଭାଇ, ବେହେରା ମାଲିକ ଆମର ତୋରାଣି ଟିକେ ଟିକେ ସେସବୁକୁ ଦେଲେ ବୋଲି ଜୀବନଟି ଟିକେ ରହିଛି।
ଭାତ, ମାଛ ଭଜା କେତେ କଣ ଖାଇଦେ, ପୁଣି ଖାଲି ତୋରାଣି ଶାଗ।
ଖାଇସାରିଲେ ତା ପୂର୍ବରୁ ଯାହା ମନେ ପଡୁନି, ଖାଇସାରିଲା ପରେ କିଏ ମନେ ରଖେ? ଖଞ୍ଚ ଫଞ୍ଚ ପକା ହେଲା।
ଇଏ ଆମର ବାଇଦନ ଅଭିନୟ କରିଦି ଦେଖ ଇଏ। ଆରେ।
ବାଇଧନ କୁଆଡ଼େ ଭିଡ଼ିଓ କରିବ? ରାତି 10ଟାରେ ଖାଇଲେ, 9ଟାରେ ଖାଇଲେ ଆଉ ଟେନସନ୍ ନାହିଁ ପରା।
ଆଉ କିଛି ନ ଖାଇଲେ ଭାଇ ଚଳିବ, ଖାଲି ପାଣି ମୁଣ୍ଡ ହେଲେ ବି ଚଳିବ, ଆଉ କିଛି ଦରକାର ନାହିଁ।
ଭାଇ, ଗାଡ଼ି ବୁକିଂ କଲ କି? ହୁଁ, କେବେ ଆଇବ?
ଗାଡ଼ି ଗଲାଣି, ଗାଡ଼ି ଦେଖିନି।
ଆ ସମସ୍ତ ଶୋଷ ଲାଗିଲାନି ଯେ। କି ଖରା କାଟ। ଗରମ ଲାଗିବ ଭିତରେ।
ହାଇ ଗାଏସ୍।
ତମେ ଗୋଟେ ଗୋଟେ ଆଣିବ।
ବର୍ତ୍ତମାନ ଆମେ ପୋଖରୀ ହୁଡ଼ାରୁ ଗାଧେଇ ଖାଇକିନି ବର୍ତ୍ତମାନ ଆମେ ବାହାରିଲୁ ଗୁଇଲଣ୍ଡ ଅଭିମୁଖେ ରାତିରେ ବାଦନ କରିବା ପାଇଁ, ରାତିରେ ଏନ୍ଜୟ କରିବା।
ଯାହା ହାଣ୍ଡିଆ ପେଜ, ଯାହା ହାଣ୍ଡିଆ ପେଜ, ଯାହା ହବ, ବେହେରା ବାବୁ ଅଛନ୍ତି ଆଉ।
ଆମକୁ ସେସବୁକୁ
ଆମେ କେତେ ଦୂରରେ, ରଣିଆ ଭାଇ, କେତେ ଦୂରରେ ବର୍ତ୍ତମାନ ଅଛନ୍ତି ଗାଁ ଆଡୁ?
ବର୍ତ୍ତମାନ ଗାଁ ପାଖରୁ ଆଉ 2-3 କିଲୋମିଟର ହବ ଅଛୁ। ଆଉ 10-15 ମିନିଟ୍ ଭିତରେ ପହଞ୍ଚିଯିବୁ। ପହଞ୍ଚିକି ଯାହା ହବ ଆଉ ଟିକେ ଖାଇ ଖୁଆ ଦେଇକି ପୁଣି ଶୋଇବା। ତାପରେ ଉଠିଲେ ନାଚ ଗୀତ କଲେ କରିବା, ନହେଲେ ନାହିଁ, ଦେଖିବା ରାତି ପାହିଲେ। ଆଉ ତ କରାହେଲା ଚାଲି ଚାଲିଛି ଆଉ 2 ଦିନ ହେଲା।
ଘର ଅଛି। ଏ ଘର କଣ ପାଇଁ କରିଦି? ପଇସା ମିଳିବ ବୋଲି?
ଆଉ
କଣ ଜାଗା ଯୋଉ ମାଇନସ୍?
ହଁ, ମାଇନସ୍।
ଏଇଟା ଇଏ ଖରାପ ଯାଉଛି ପାଖରେ।
ଏପଟେ ନଟିପଟେ ଦୁନିଆ ଘର ହେଇଛି ହେଲା।
ଦେଇଦିଅ ଟଙ୍କା।
ଏରା ସବୁ ଘର ହେଇଯିବ,
ଏଇଠି ମାଇନସ୍।
ଇଏ ହେଉଛି ଆମର କୋଇଲା ଖଣି, ତାଳଚେର କୋଇଲା ଖଣି, ଗହିତା ମୂଲେ ମାଇପରାଣୀ, ଇଏ ଆମର କଥାରେ ଅଛି। ଆଉ ଏମିତି ବେହେରା ଭଳିଆ ମାଲିକ ଦିଟା ମିଶେଇଲେ ଚାକିରି ଯିଏ କରିଛି 2.5 ଲକ୍ଷ 3 ଲକ୍ଷ ଟଙ୍କା ପାଉଛି।
ନାଲକୋ, ଲାଲକୋ।
ନାଲକୋ ନାଇଁ, 40 ଲକ୍ଷ ସିଏ ବି ଚାଲିଗଲେ ତାଙ୍କ ମାଇପରାଣୀ ହେଇଯିବ। ଏମିତି ଗୋଟେ କ୍ୟାଣ୍ଡିଡେଟ୍ ଯଦି ମୋ ଭାଗରେ ପଡ଼େ, ତାହେଲେ ମୁଁ ତାକୁ ମ୍ୟାରେଜ କରି ରହିତି।
ଏ ପାଖେ କି?
3 ଲକ୍ଷ ଟଙ୍କା ଦରମା ମିଳନ୍ତା, ପିଲା ଛୁଆ ମା।
ଅତି କମଟା ଭଲ ନାହିଁ ନା?
ନାଇଁ, ଅତି କମଟା ଭଲ ନୁହଁ।
ଭଣ୍ଡ।
ପ୍ରକାଶ ଦେବେ, ପ୍ରକାଶ।
ସାରେ, ସାରେ, ଯଦି ଆମର ମେହେନ୍ତର ମେହେନ୍ତରାଣୀ ଯୁଗି ଯୁଗି ଆଣି ସାର୍, ବାଇଧନ କଣ ପାଇଁ ତାଙ୍କର ନାହାନ୍ତି ମ?
ବାଇଧନ ଆମେ ଦେଖୁନୁ, ଜାଣିନା।
ଆଁ?
ଦେଖୁନୁ।
ନାଇଁ, ସେ ଅଛନ୍ତି କି ନାହିଁ?
ହଁ, ନିହାତି ନା।
ମାଇକିନାକୁ ଲାଇନ।
ତାଙ୍କୁ ଆଣା ହଉନି ଯେ ଷ୍ଟେଜକୁ?
ଅଣାଯିବନି, ସବୁ ବଡ ବଡ
ମାଇକିନାକୁ ଲାଇନ ମାରିଦେବେ।
ଏ ବଡ ଲୋକ ଦିଟା କଣ ଅସୁବିଧା ହେଲା?
ବେହେରା ଉପରେ ଲୋକ ବାଇଧନ ଗାୟକ ମାନେ ଆଣିବେନି।
ତାଙ୍କର କାଳେ ତାଙ୍କର କାଳେ ତାଙ୍କ ବାଇକରାକୁ ଲାଇନ୍ ମାରିଦେବେ ବୋଲି ଆଉ ବାଇଧନର ବାଇଧନ ନାହିଁ।
ପଡ଼ିଆରେ କରିବେ।
କଣ କରିବା, ତିନ ପାର୍ଟ ଗୁଡାକ ଯୋଉ ପାର୍ଟରେ ମାଇକ ନାହିଁ, ସେ ପାର୍ଟରେ।
ଏଇଟା ବୋଧେ ନା?
ରାଣୀ ବାସ ରହିବେ ନା ଆଉ।
ହଁ, ଗୋଇଲାଣ୍ଡ ପୂଜା କମିଟି ଏଇଟା ବା। ଏଇଟା ଷ୍ଟେଜ ନା? ଏଇଟା କଣ ଦେଇଦେଲନି? ସେ କଣ କହୁଥିଲେ ବା?
କିଛି ଦରକାର ନାହିଁ, ଆମର ତ ଏପଟେ ଗାଡ଼ି ରହିଛି ଏପଟେ।
ଆମେ ଫାଷ୍ଟ ରହିବେ ତ ସେ ରହିବ।
ମୁଁ ଚଳିବ ଏଥିରେ କଣ ଅଛି ଯୋଉଟା।
ପଇସା ସବୁ ପୁରେଇ ପଡୁଛି ମଣିଷ କୁଟୁମ୍ବ ସବୁ ଆଉ।
ଖାଇବେ ନା ଛୁଆରା।
ସ୍କୁଲ ନା ଖୋଲା ଥିବ ସ୍କୁଲ?
ସ୍କୁଲ ଖୋଲା ନଥିବ, କହିଲେ ସେ ଖୋଲିଦେବେ।
ହଁ, ତମେ ଟିକେ କହିବି ନା, କନଫର୍ମ ହେଇଯାଅ।
ହଉ, ମୁଁ ଗୋଟେ ଯୋଉ
ହଁ, ପ୍ରେସିଡେଣ୍ଟ ଟିକେ ପଚାରିଦିଅ, କୋଉ ପିଲା ସବୁ ଶୋଇବେ। ରିୟା, ଶୁଣୁ।
ଭାଇ, ଟିକେ ପଚାରିକି ବୁଝୁଛି ହେଲା।
ହଁ। ପାଣି ଟିକେ ଆଣିଦେ, ମୁଁ ସେଇଟା ମନେ କି ତୁଇ କାଠୁ ମାଗି ଦେଇ ପାରିବୁ। ଆଉ ମୁଁ ଶୋଷ କଲାଣି ଯେ ଆଉ ପାଣି ଗଲା କୋଉଠି ଟ୍ୟାପ କିଏ ଦେଖିଛି? ଏ ଭାଇ, ବାଣ ଫାଣ ଫୁଟିଲେନି କଣ? ମାନେ ପାଟି ପହଞ୍ଚୁ ପହଞ୍ଚୁ ବାଣ ଫୁଟିଲେଣି, ଆକୁ କଣ ହବ କେଜାଣି। ପାଣି ଟିକେ ଆଣିବା, ପାଣି ଫାଣି ସୁବିଧା ନାହିଁ। ନାଇଁ ଭାଇ, ଗୋଟେ ପାଣି ବୋତଲ ଦେଲ।
ତଥାପି ତେଲ କାଷ୍ଟିଂ।
ହୁଁ, ହଁ, ଦିଅ, ଚିଲ୍ ପାଣି ଦିଅ।
ମନଷ୍ଟର ରହୁଛି ପକି।
ଆଉ ଥରେ କହିଲେ, କୁଆଡ଼େ ଆଉଛ କଣ ଭାଇ? କୁଆଡ଼େ ଆଉଛ? ସବୁ ହଇରାଣ ଭାଇ, ଖାଲି କି ଚିକେନ ଖାଇ ଟିକେ ଜାଣି ଚଳାଇ ଜାଗା ହବ ନା।
ବାବୁ, ବାବୁ ଆସିବେ ନା? ବାବୁ, ଆପଣଙ୍କ ଟାଇମ୍ ହେଲାଣି, ଆସନ୍ତୁ।
କଣ ସାର୍ ନାଁଟା କହିଲେ?
ସୁନିଆ ଜାଗା।
ଆଁ?
ସୁନିଆ ଜାଗା। ବାବୁ ଆସିବେ ନା? ଆପଣଙ୍କ ଟାଇମ୍ ହେଲାଣି। ଏ।
ଇଏ ମାଲୋ, କଣ ହେଲା ସାର୍?
ଦିଦି ବିରକ୍ତ ହେଲେଣି।
ଠିକ ଅଛି, ଯାଉଛୁ। ହଁ, ଗୋପୀନାଥ ବୋଲେ ଖାଇ ଜାଗାର ବା।
ଆମେ କରିବା।
ସାର୍ ଡାକୁନାହାନ୍ତି କାଇଁ? ବେହେରା ଯାଉ ଆମେ।
ଏଟା ପକୋଡ଼ା ନା ଓ।
ତ ଫାଇନାଲି ଆମେ ପହଞ୍ଚିଗଲୁ। କ'ଣ ଅରଣ୍ୟ ଭାଇ, ଗାଁ ନାଁଟା ଭୁଲିଗଲି ମୁଁ।
ଗୁଇଲଣ୍ଡ।
ବୁଲଣ୍ଡ କିନା ଆମର ପହଞ୍ଚିଗଲୁ ଏବେ।
ବଢ଼ିଆ, ଗୁଇଲଣ୍ଡରେ ପହଞ୍ଚିଗଲୁ ବର୍ତ୍ତମାନ।
ଆଉ ଗାଁର ପ୍ରେସିଡେଣ୍ଟ ମହୋଦୟଙ୍କ ସହିତ କଥା ହେଲୁ। ସିଏ କି କଳାକାର ବର୍ତ୍ତମାନ ଅନିଦ୍ରା ହେଇକି ଅଛନ୍ତି, ସେ ଶୋଇବେ, ଶୋଇବାର ବନ୍ଦୋବସ୍ତ ସେ କରିଛନ୍ତି। ସେଇଠି ଗୋଟେ ସ୍କୁଲ ଅଛି, ଆମ ସାଥିରେ ସେ ଅଛନ୍ତି ଭାଇ ଜଣେ, ସେ ଦୋକାନୀ ଭାଇ, ସେ ଯିବେ ଏବେ ଆମକୁ ଦେଖେଇବେ ସେ ସ୍କୁଲ କ'ଣ। ସେଇଠି ଟିକେ ରେଷ୍ଟ କରିବେ ଆଉ ରାତିରେ ଯାହା ନାଚ ଗୀତ ଦେଖିବେ। ୟୁଟ୍ୟୁବ୍ କିଏ କିଏ ଆସିବେ ମୁଁ ତ ଜାଣିନି। ତ ଭାଇ, ଏଇ ଭାଇ ନେବେ ବୋଧେ ଆମକୁ ସ୍କୁଲ ପାଖକୁ ନା? ଠିକ୍ ଅଛି, ଭାଇ ନେବେ। ଭାଇ, ଆଉ ଗୋଟେ ପାଣି ବୋତଲ ଆମକୁ ଆଣିବେ।
ପାଣି ପିଇଲେ ଭିଡ଼ିଓଟା ଶେଷ।
ଫାଇନାଲି ଏଇଟା ଷ୍ଟେଜ୍, ଏଇ ପାଖଟା ଆମେ ଗୋଟେ ରହିବୁ। ଏଇ ଭାଇ, ଏଇ ପାଖଟା ଆମେ ରହିବା ନା? ଏଇ ପାଖଟା ଆମେ ରହିବୁ, ଆର ପାଖେ ଫୁଲଟା ଆସିଲେ ରହିବ ବୋଧେ। ଆଉ ଏଠି ତ ଗାଡ଼ି ଅଛି। ଏବେ ଆମେ ଗାଡ଼ି ଫାଡ଼ି ସବୁ ହିଁ ଯିବୁ, କାରଣ ଟିକେ 2 ଘଣ୍ଟା ନ ଶୋଇଲେ, ରେଷ୍ଟ ନ କଲେ ହେବନି।
ଚାଲିଛି ଗୋଟେ।
ହଉ, ଠିକ୍ ଅଛି ସାର୍, ଯିବା ତାହେଲେ।